ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଚିକେନ ଭୁନା ମସଲା, ଯେଉଁଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ କମ୍ ମସଲାରେ ସେଇଟା ବନିଯାଇପାରିବ। ଆପଣମାନେ ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗୁଛି ଆଉ କେତେ କମ୍ ମସଲାରେ ବହୁତ ଭଲସେ ସେଇଟା ବନା ହେଇପାରୁଛି। ଚାଲନ୍ତୁ ଦେଖିବା ଏବେ ଚିକେନ ଭୁନା ମସଲା ବନେଇବା ପାଇଁ କ'ଣ କ'ଣ ଆମର ଦରକାର।
ଚିକେନ ଭୁନା ମସଲା ବନାଇବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ କହୁଛି। ଏଇଟା ମୁଁ ନେଇଛି 1 କେଜିର ଚିକେନ୍। ତା ସହିତ ଏଇଟା ଶୁଖା ମସଲା ମୁଁ ନେଇଛି ଜିରା, ଗୋଲମରିଚ, ତେଜପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଡାଲଚିନି। ମୁଁ ନେଇଛି 4ଟା ଲବଙ୍ଗ, ଜାୟତ୍ରୀ, ଗୁଜୁରାତି। ତା ସହିତ ମୁଁ ଏଇଟା ନେଇଛି ଗୁଣ୍ଡ ମସଲା, ହଳଦୀ, ଧନିଆ ପତ୍ର, ଫାଳେ ଲେମ୍ବୁ। ମୁଁ ଏଇଟା ଘରେ ବନେଇଥିବା ଗରମ ମସଲା, ଧନିଆ ପାଉଡ଼ର, କାଶ୍ମୀର ଚିଲି, ଏଇଟା ଆବଶ୍ୟକ ଅନୁସାରେ ଲୁଣ। ତା ସହିତ ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଏଇଟା ଦହି ମୁଁ ନେଇଛି 200 ଗ୍ରାମର, ଗୋଟେ ଟମାଟୋ, ସୋରିଷ ତେଲ, 5ଟା ବଡ଼ ସାଇଜ୍ର ପିଆଜ। ଯଦି ଆପଣ ଛୋଟ ସାଇଜ୍ର ପିଆଜ ନେଉଛନ୍ତି, 7ଟା ପିଆଜ ନେବା। ଏବେ ଆମେ ଚାଲନ୍ତୁ ଦେଖେଇବି ଆପଣଙ୍କୁ ଚିକେନଟା ଆମେ ମ୍ୟାରିନେଟ୍ କେମିତି କରିବା। ଦେଖନ୍ତୁ, ଚିକେନଟା ମୁଁ ମ୍ୟାରିନେଟ୍ କରିଦେଇଛି। ଏଥିରେ ମୁଁ ପକାଇଛି 2 ଚାମଚର ସୋରିଷ ତେଲ, 2 ଚାମଚ ଅଦା ରସୁଣ ପେଷ୍ଟ, ତା ସହିତ ଯେତିକି ପରିମାଣରେ ଦରକାର ଆମର ଲୁଣ ପକାଇଛି, ହଳଦୀ ଗୁଣ୍ଡ। ତାକୁ ପକାଇକି ଭଲକି ମୁଁ ଗୋଳେଇ ଦେଇଛି। ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ସେଇ ସମୟରେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମେ ଗ୍ରେଭିଟା କେମିତି ବନେଇବା।
ଏବେ ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ସାରିଲା ପରେ, ସୋରିଷ ତେଲ ଗରମ ହେଲା ପରେ ଆମେ ଗୋଟା ମସଲା, ଏବେ ଆମେ ସବୁ ଗୋଟା ମସଲା ପକାଇବା। ଆପଣ ଯେତେବେଳେ ଗୋଟା ମସଲା ପକାଇବେ, ସେତେବେଳେ ଆପଣ ଯେଉଁ କଞ୍ଚା ଲଙ୍କାଟା ଥିବ ସେଟା ଟିକେ ଫଟେଇ ଦେବେ, ନହେଲେ ସେଟା ଫୁଟିଯିବ। ଗୋଟା ମସଲା ଆମର ହାଲକା ଭାଜି ହେଲା ପରେ, ଏବେ ଆମର ଗୋଟା ମସଲାଟା ଭାଜି ହେଇଯାଇଛି। ଏବେ ଆମେ ପିଆଜଟା ଆଡ଼୍ କରିବା। ପିଆଜଟା ଆପଣ ପୁରା ଛୋଟ ଛୋଟ କରି କାଟିବେ, ଚୁନ ଚୁନ କରି କାଟିବେ, କାରଣ ଯେହେତୁ ଆମେ ଭୁନା ମସଲା ବନାଉଛେ, ସେଥିପାଇଁ ଆମେ ପିଆଜଟା ଚୁନ ଚୁନ କରି କାଟିବା। ପିଆଜଟା ଆମେ ଭଲସେ ଭାଜିବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ପିଆଜଟା ଭାଜି ହେଇଯାଇଛି। ଏବେ ଆମେ ଟମାଟୋ ସେଥିରେ ଆଡ଼୍ କରିବା। ଟମାଟୋ ଭାଜି ହେଲା ପରେ ଭଲସେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମର ଟମାଟୋ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟଟା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଆମେ ଭଲ ଭାବେ ମସଲାଟା କଷେଇବା। ମସଲା ଭଲ ଭାବେ କଷେଇ ହେଲା ପରେ ଆମେ ଚିକେନ୍ ପକାଇବା। ଏବେ ଆମେ ସବୁ ଗୁଣ୍ଡ ମସଲା ପକାଇବା। ଏଇଟା ଧନିଆ ଗୁଣ୍ଡ, ତାପରେ ଆମର ଲୁଣ ଯେତିକି ଦରକାର, ତା ସହିତ କାଶ୍ମୀର ଚିଲି, ହଳଦୀ, ଗରମ ମସଲା, ଏତିକି ଆମେ ପକେଇକି ଭଲସେ ଆମେ ମସଲା କଷେଇବା। ଆମେ ଭଲସେ ମସଲା କଷେଇଲେ ଆପଣ ଜାଣିପାରିବେ ଯେ ଯେତେବେଳେ ତେଲଟା କଷି ହେଇଯାଇଛି ଭଲସେ ଆମର, ଦେଖନ୍ତୁ ତେଲ ଉପରକୁ ପୁରା ବାହାରି ଆସିଛି। ଏବେ ଆମେ ସେଥିରେ ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନଟା ଆଡ଼୍ କରିବା। ଏବେ ଆମେ ଚିକେନଟା ଭଲସେ କଷେଇବା। ଭଲସେ କଷି ହେଲା ପରେ ଚିକେନଟା ଆମେ ତାପରେ ଯାଇକି ଦହି ଆଡ଼୍ କରିବା। ଏବେ ଆମେ ଦହିଟା ଆଡ଼୍ କରିବା।
ଦହିଟା ଯେତେବେଳେ ଆପଣ ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ କରିଦେବେ, ନହେଲେ ଦହିଟା ଆପଣଙ୍କର ଫାଟିଯିବ। ଏବେ ଆମେ ଦହିଟା ଆଡ଼୍ କଲା ପରେ ଚିକେନଟା ଆମେ ଭଲସେ ଘାଣ୍ଟିବା। ଆଉ ଆମର 15 ମିନିଟ୍ ଗଲେ ଆମର ଚିକେନଟା ହେଇଯିବ। ଏମିତି ଆପଣ ଏଇଟା ଘାଣ୍ଟି ସାରିଲା ପରେ ଟିକେ ସମୟ କଭର୍ କରିଦେବେ। କଭର୍ କଲା ପରେ ଆପଣ ମଝିରେ ମଝିରେ ଟିକେ କାଢ଼ିକି ଘାଣ୍ଟିବେ, ନହେଲେ ଲାଗିଯିବ। ଏଇଟା ଯେହେତୁ ଚିକେନ ଭୁନା ମସଲା, ତ ଆପଣ ଚିକେନଟା ଯେତେ କଷେଇବେ ଆପଣଙ୍କୁ ସେତେ ଟେଷ୍ଟ ଲାଗିବ। ଏବେ ଆମର ଚିକେନ ଭୁନା ମସଲା ହେଇଗଲା। ଦେଖନ୍ତୁ, ଆମର ଚିକେନଟା ବହୁତ ଭଲସେ ସିଝି ଯାଇଛି। ଦେଖନ୍ତୁ, ଏଇଟା ଭଲସେ ଆମର ସିଝି ଯାଇଛି। ଆଉ ଦେଖନ୍ତୁ, ଗ୍ରେଭିଟା ପୁରା ଢାବା ଷ୍ଟାଇଲର ଗ୍ରେଭିଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ବି। ଏବେ ଆମେ ଲାଷ୍ଟକୁ କ'ଣ କରିବା? ଲାଷ୍ଟକୁ ଯେହେତୁ ଆମେ ଗରମ ମସଲା ପକେଇଥିଲେ, ଏବେ ଆମେ ଅଳ୍ପ ଟିକେ ଗରମ ମସଲା କେବଳ ସ୍ମେଲ୍ ହେବା ପାଇଁ ଭଲ ଆମେ ପକେଇବା। ତାପରେ ଆମେ କସ୍ତୁରୀ ମେଥି ପତ୍ର ପକେଇବା। ସେଟା ଆମେ ଟିକେ ଯେତେବେଳେ ପକେଇବା, ଏମିତି ଘଷିକି ପକେଇଦେବା। ତାପରେ ଆମେ ଧନିଆ ପତ୍ର ପକେଇବା। ଏବେ ଆମର ଚିକେନ ଭୁନା ମସଲା ହେଇଗଲା, ବହୁତ ଭଲସେ ବନିଛି। ଏବେ ଆମର ଚିକେନ ଭୁନା ମସଲା ପ୍ରିପେୟାର ହେଇଯାଇଛି। ଏବେ ଆମେ ଯାହାକୁ ବି ଗେଷ୍ଟ ଆସିଲେ ଏମିତି ବନେଇକି ପ୍ଲେଟିଂ କରିକି ଦେଇପାରିବା। ଆମ ଘର ଲୋକ ବି ଏମିତି ପ୍ଲେଟିଂ କରିକି ଦେଇପାରିବା ଆଉ ଆମେ ନିଜେ ମଧ୍ୟ ଖାଇପାରିବା। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ କମ୍ ମସଲାରେ ମଧ୍ୟ ଆମର ବନିଯାଇପାରେ। ଏଇଟା ଆପଣମାନେ ନିଜେ ଟେଷ୍ଟ କରିବେ ବନେଇକି, ଆପଣଙ୍କୁ ଭଲ ଲାଗିବ କି ନାହିଁ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଆପଣ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଭିଡ଼ିଓ ମୋର ଦେଖିଲା ବେଳେ ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଜାଣିପାରିବେନି କେମିତି ଚିକେନ ଭୁନା ମସଲାଟା ବନା ହେଇଛି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ।